ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ ପ୍ରଭୁ। ଆଜି ପଦ୍ମବନ ବାବଦରେ କିଛି ଏ ଚ୍ୟାନେଲ ମାଧ୍ୟମରେ ଦେଶ ଦୁନିଆକୁ ଛାଡ଼ିବା।
ମାଳିକା।
ଶୁଣ ବାବୁ ରାମଚନ୍ଦ୍ରରେ ବହୁ ଗୁପତ କଥା, ଗୁପତ ଗୁପତ ଅଟଇ ଏହି ସ୍ଥଳ ବ୍ୟବସ୍ଥା। ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରେ ରହିଛି କାଳେ ନୁହଁ ବିନ। ଶ୍ରୀକୃଷ୍ଣ ଶ୍ରୀରାଧା ଏ ସ୍ଥାନେ ରହି ଲୟ କରନ୍ତି, ଲୟାଙ୍ଗରେ ଲୟ ରଖିଲେ ଲୀଳା ପ୍ରତ୍ୟହ ଦେଖି। ହରି ହରି ବୋଲ। ତ ଅଚ୍ୟୁତାନନ୍ଦ ମହାପୁରୁଷ ଯୁଗ ଯୁଗ ଧରି ନେମାଳରେ ଅଛନ୍ତି, ଏବେ ବି ଅଛନ୍ତି। କ'ଣ ପାଇଁ ଅଛନ୍ତି ନା, ଏଇ ଯେଉଁ ବୈକୁଣ୍ଠ ବୋଲି ପ୍ରଭୁ କହୁଛନ୍ତି, ଇଏ ଆକ୍ଚୁଆଲି ବୈକୁଣ୍ଠ। ଏ ବୈକୁଣ୍ଠରେ ଗୋସାଇଁ ରହିଛନ୍ତି, ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ପୀଠ ହେଲା ଏଠି ଗୋଟେ ଗୋସାଇଙ୍କର ସମାଧି ପୀଠ, ଆଉ ଗୋଟେ ହେଲା ଗୋସାଇଙ୍କର ଯୋଗପୀଠ ବା ସିଦ୍ଧପୀଠ। ବର୍ତ୍ତମାନ ଆମେ ସିଦ୍ଧପୀଠରେ ଅଛୁ। ଆଜି ସିଦ୍ଧପୀଠ ବାବଦରେ କିଛି କହିବା। ତ ଯଦି କହିବା, ଦୀର୍ଘ ଦିନ ତଳେ ଆମେ ଏ ପୀଠକୁ ବାହାରିଲୁ। ଯେତେବେଳେ ବାହାରିଲୁ, ଆମ ସହିତ ଜୁଟିଲେ ବାବାଜୀ ମାଦଳି ବାବାଜୀ ବାବା ବୋଲି ଜଣେ ଥିଲେ ମହାନଦୀ କୂଳର। ସେ ଦୈବାତ ଜୁଟିଗଲେ ଏବଂ ସେ ଏ ବାବଦରେ କିଛି ଜାଣିଥିଲେ। ଯଦି ଜାଣିଥିଲେ, ତାଙ୍କର ଆମର ଡିସ୍କସନ୍ ହେଲା ପରେ ଯେ ଏଠି କିଛି କରିବା କରିବା ବୋଲି ପ୍ରଥମ ଆଗ ମାଳିକା ଦେଖୁ ଦେଖୁ ମାଳିକାରୁ ବାହାରିଲା ଇଏ ତ୍ରିଶାଖା ଲିମ୍ବଗାଦି କଥା। ଲିମ୍ବଗାଦି କଥା ବାହାରିଲା ପରେ ଏଇ ଲିମ୍ବଗାଦିରେ କିଛି କରିବା ବୋଲି ଦୁଇ ଜଣ ଯାକ ବାହାରିଲୁ। ସେ ବି ମୋତେ 100କୁ 100 ସାହାଯ୍ୟ କଲେ। ଦୁଇ ଜଣ ଯାକ ମିଶି ଆଗ ପିଣ୍ଡି ଖଣ୍ଡିଏ କଲୁ। ପିଣ୍ଡି ଖଣ୍ଡେ କଲା ପରେ ତାପରେ ଆଉ ଜଣେ ଭଲ ସାଧୁ ଏଇଠି ଥିଲେ, ସେ ସାଧୁ ବି ଜୁଟିଗଲେ, ଆମ ସଂସ୍ପର୍ଶରେ ଆସିଗଲେ। କହିଲେ, ଠିକ୍ ଅଛି, ମୋର ଇଏ 50 ବର୍ଷର ଯୋଜନା, କିନ୍ତୁ ମୁଁ କରିପାରି ନାହିଁ। ଆଉ ଯଦି ତୁମେ କରୁଛ କର, ଆଉ ମୁଁ ତୁମକୁ ସାହାଯ୍ୟ ସହଯୋଗ କରୁଛି। ନା ନା, ତୁମେ ଆମକୁ କ'ଣ ସାହାଯ୍ୟ ସହଯୋଗ କରିବା ଦରକାର ନାହିଁ। ତୁମେ ଭଳିଆ ବାବାଜୀ ସାଧୁ କହୁଛ, ଆମେ 50 ବର୍ଷ ହେଲାଣି ଯୋଜନା କରି କରିପାରୁନୁ। ତୁମେ ଆଶୀର୍ବାଦ କର, କେମିତି ଏ କାର୍ଯ୍ୟକ୍ରମ ହଉ। ଯାହା ହଉ, ଠାକୁରଙ୍କ ଦୟାରୁ ଦୁଇ ଜଣ ଯାକ ମିଶିକି ହେଲା ପରେ କିଛି ଦୁର୍ବୃତ୍ତ ବି ଆସି ରାତିରେ ପହଞ୍ଚିଗଲେ। ସିଏ କହିଲେ, ଆଗ ଆକୁ ବନ୍ଦ କର। ଠିକ୍ ଅଛି, ଆଉ କ'ଣ କରିବା, ତାଙ୍କରି କଥା ନେଇ ବନ୍ଦ କରିବାକୁ ପଡ଼ିଲା। ବନ୍ଦ କରିବାର କିଛି ସମୟ ପରେ ସିଏ ତାଙ୍କ ରୋବାବ କରି ଫେରିଲେ। ଫେରିଲା ପରେ ଯାହା ହଉ, ଧନ୍ୟବାଦ ଈଶ୍ୱର, ସେ ବାବାଜୀ ବାବୁଙ୍କ କଣ୍ଠରେ ବିଜେ କଲେ। ସେ ପୁଣି ଯାଇ ଗାଦି ପାଖରୁ ଫେରିଲେ ଏଠିକି। ଏ ଦୁର୍ବୃତ୍ତ ପଡ଼ିଲା ପରେ ରାତିରେ କାର୍ଯ୍ୟକ୍ରମ ହେଲା। ହେଲା ପରେ ତାପରେ ପ୍ରଭୁଙ୍କର ଅଷ୍ଟପରି ନାମ ଆରମ୍ଭ କରାଗଲା। ଯେହେତୁ ଅନନ୍ତ ଦାସ ବାବାଜୀ ଥିଲେ ଏବଂ ସିଏ ନାମ କରୁଥିଲେ, ସେ ନାମଟା ବାବାଜୀ ଥିଲାବେଳେ ବନ୍ଦ ହେଇଯାଇଥିଲା। ପୁଣି ସେ ନାମକୁ ଆରମ୍ଭ କରାଗଲା। ଆରମ୍ଭ କରାଯାଉ ଯାଉ ଆସ୍ତେ ଆସ୍ତେ ଏ ବାବଦରେ ପଶିଲୁ। ପଶିଲା ପରେ ମାଳିକା ବାବଦରେ କିଛି ଜାଣିଲୁ। ଜାଣିଲା ପରେ ତାପରେ ଗୋଟେ ରିସର୍ଚ୍ଚ କଲୁ ସିଦ୍ଧ ପୀଠ ଉପରେ। କ'ଣ ରିସର୍ଚ୍ଚ କଲୁ ନା, ଗୋସାଇଁ କହୁଛନ୍ତି ଯେ ପଦ୍ମବନ ପୀଠ ଅଟେ ବୈକୁଣ୍ଠ ସମାନ। ଆମେ ଜାଣୁଛେ ସାଧାରଣତଃ ତ ମଲେ ବୈକୁଣ୍ଠକୁ ଯିବୁ। ବୈକୁଣ୍ଠରେ କ'ଣ ଅଛି ନା, ବୈକୁଣ୍ଠରେ ଦେବତାମାନେ ଅଛନ୍ତି। କର୍ମ ଅନୁଯାୟୀ ସେମିତିଆ ଜାଗାରେ ଯାଇ ସେଠି ପହଞ୍ଚିବ। ତ ଠିକ୍ ଅଛି, ରିସର୍ଚ୍ଚ କରି ଦେଖିଲୁ ତା ଗୋସାଇଁ କହୁଛନ୍ତି ବାକ୍ୟ ସତ୍ୟ, ବାକ୍ୟ ଭୁଲ ନୁହେଁ। ଯଦି ବାକ୍ୟ ସତ୍ୟ, ତେବେ ଇଏ ଯେଉଁ ପଦ୍ମବନ ପୀଠକୁ ଗୋସାଇଁ କହୁଛନ୍ତି ଏ ବୈକୁଣ୍ଠ ସମାନ ବୋଲି, ତ ଏଠି ଦେବତା ଥିବେ। ଥୋଡ଼େ ମାଳିକା ପତ୍ର ଦେଖିଲୁ, ତାଳପତ୍ର ପ୍ରତି ଉଣ୍ଡାଳିଲୁ। ଉଣ୍ଡାଳିଲା ପରେ ୟା ବାବଦରେ ବହୁ ଜିନିଷ ପାଇଲୁ। ପାଇଲା ପରେ ତାକୁ ରିସର୍ଚ୍ଚ କଲୁ ଯେ ଆକ୍ଚୁଆଲି ବୈକୁଣ୍ଠରେ କ'ଣ, କେଉଁଠି ଦେବତାମାନେ ଅଛନ୍ତି। ଯଦି ବୈକୁଣ୍ଠ ବୋଲି ଗୋସାଇଁ କହିଛନ୍ତି, ତେବେ ଇଏ ବୈକୁଣ୍ଠରେ ଦେବତା ଅଛନ୍ତି। ଦେବତା କେଉଁଠି ଅଛନ୍ତି, କେମିତି ଅଛନ୍ତି, କ'ଣ ଅଛି, ତା ଭିତରେ ଥୋଡ଼େ ରିସର୍ଚ୍ଚ କଲୁ। ରିସର୍ଚ୍ଚ କରି ମାଳିକା ତାଳପତ୍ର ପଳେଇ ଉଣ୍ଡାଳିଲୁ। ଉଣ୍ଡାଳିଲା ପରେ ତାର କିଛି ଭେଦ ପାଇଲୁ। ପାଇଲା ପରେ ଦେଖିଲୁ ଏ ଦେବତା କେଉଁଠି ରହୁଛନ୍ତି। ଯାହା ହଉ, ଠାକୁରଙ୍କ ଦ୍ୱାରା ଈଶ୍ୱରଙ୍କ ଆଶୀର୍ବାଦ ହେଲା, ସେମାନଙ୍କୁ ବି ଦର୍ଶନ ପାଇଲୁ। ପାଇଲା ପରେ ତାକୁ ଛାଡ଼ିଦେଲୁ, ନା ଆଉ ଏଥିରେ କିଛି କାମ ନାହିଁ। କ'ଣ ହେବ ନା, ଇଏ କେମିତି କାର୍ଯ୍ୟକାରୀ ହେବ, କାର୍ଯ୍ୟକାରୀ ହେବ ବୋଲି ଲାଗିଛୁ। ଲାଗି ଲାଗି ବହୁତ ଗୁଡ଼ାଏ ଜିନିଷ ପାଇଛୁ। କିନ୍ତୁ ଯେଉଁ ଭକ୍ତ ବତ୍ସଳ ହରିମାନେ ଆସୁଛନ୍ତି ବା ଏ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ସେମାନେ କେବେ ଆସନ୍ତୁ। ଆଉ ୟା ଦେହରେ ବହୁ ଭେଜାଲିଆ ସବୁ ବାହାରି ପଡ଼ୁଛନ୍ତି, ଯେଉଁଗୁଡ଼ାକି ମାନେ ଜନମାନସକୁ ଭୟଭୀତ କରିଦେଉଛନ୍ତି। ତ ମାଳିକା ବାଣୀ ହେଇନାହିଁ ଭୟଭୀତ ହେବା ପାଇଁ। ମାଳିକା ବାଣୀ ହେଇଛି ବାଟକୁ ଆସ, ସୁଧୁରି ଯାଅ। ସୁଧୁରି ଗଲା ପରେ ନିଶ୍ଚିନ୍ତ ଭଲ ବାଟକୁ ଆସିବ, ଭଲ ଜିନିଷ ନିଶ୍ଚିନ୍ତ ପାଇବ। କିନ୍ତୁ ଏଇ ଯେଉଁ ଭେଜାଲ ବାବା ସବୁ ବାହାରିଛନ୍ତି, ୟାଙ୍କ ନାଁ ଦିଆହେଇଛି ଗୌରା ବାବା। ଗୌରା ବାବା କ'ଣ ନା, ସେ ଯେଉଁ ଗୌରା କ୍ୟାସେଟ୍ ବାଜୁଥିଲା, ଆବାଲ ବୃଦ୍ଧ ବନିତା ସମସ୍ତେ ଶୁଣିଥିବେ। ତା ଦେହରେ ବାବାଜୀଙ୍କ କଥା ପଦେ କହୁଥିଲା। କ'ଣ କହୁଥିଲା ନା, ଇଏ ଗୌରା, ଇଏ ଦୁନିଆରେ ଚଳିବାର ଶ୍ରେଷ୍ଠ ଉପାୟ କ'ଣ ନା ସନ୍ନ୍ୟାସ। ବର୍ତ୍ତମାନ ଏଇ ଗୌରା ବାବା ସନ୍ନ୍ୟାସ ହେଇକି କିଏ କହିଲାଣି ତ ଆଜି ପାରାଦୀପ ଭାଙ୍ଗିବେ, କ'ଣ ସରି, ହୀରାକୁଦ ଭାଙ୍ଗିଯିବ। କେଉଁ ଦିନ ଭାଙ୍ଗିଯିବ ନା ଅମକ ଦିନ ଭାଙ୍ଗିଯିବ। କିନ୍ତୁ ଦେଖିଲା ବେଳକୁ ସେ ଟାଇମ୍ ହୀରାକୁଦ ଶୁଖିଲା। କ'ଣ ହେଲା ନା ଏଇ ଡେଟ୍ରେ ଦିନଟା ରାତି ହେଇଯିବ। ଦେଖିଲା ବେଳକୁ ଦିନ ନାହିଁ, ରାତି ନାହିଁ।
ଏଇ ଯେଉଁ ଭେଜାଲ ବାବା ବାହାରିଛନ୍ତି, ଇଏ କେବଳ ଦୁନିଆକୁ ଲୁଟିବା ପାଇଁ ବାହାରିଛନ୍ତି। ଇଏ ଚ୍ୟାନେଲ ମାଧ୍ୟମରେ ନିଜର ବିସ୍ତାର କରିବାକୁ ବାହାରିଛନ୍ତି। ସାବଧାନ ରୁହନ୍ତୁ ଏପ୍ରତି। କୌଣସି ବାବାଜୀ ନେମାଳରେ ନାହାନ୍ତି। କୌଣସି ନିର୍ଦ୍ଦେଶ ନେମାଳରୁ କାହାକୁ ଦିଆଯାଏ ନାହିଁ। ଗୋଟେ ବାବାଜୀ ନେମାଳରେ, ସେ ହେଲା ଅଚ୍ୟୁତ ଗୋସାଇଁ। ଯୁଗ ଯୁଗ ଧରି ଅଛି, ଏବେ ବି ଅଛି। ଏମାନେ ଯେଉଁ କହୁଛନ୍ତି ନେମାଳରୁ ନିର୍ଦ୍ଦେଶ ଆଇଲା ବା ନେମାଳରୁ ଆଜ୍ଞା ପାଇଲୁ, ଆଜ୍ଞା ମାଜ୍ଞା କିଛି ନାହିଁ। ଇଏ କେବଳ ଲୁଟରା, ଲୁଟିବା ପାଇଁ, ନିଜର କାରଧାନଟା ବିସ୍ତାର କରିବା ପାଇଁ ଇଏ ଲୁଟରା ବାଟ ଧରିଛନ୍ତି। ଆଙ୍କ କଥାରେ ଭୟଭୀତ ହୁଅନ୍ତୁନି। ଯଦି କିଛି ଭଲ ଜିନିଷ ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ, ପୀଠକୁ ଆସନ୍ତୁ, ଗୋସାଇଙ୍କ ଦର୍ଶନ କରନ୍ତୁ, ଦେଖନ୍ତୁ। ଏ ମାଳିକା ଅନୁଯାୟୀ ଆମେ ତାତେ ଦେଖିଲୁ, ବହୁ ପୋଥି ପାଇଲା ପରେ ତାତେ ଦେଖିଲୁ ମାଳିକାରେ କ'ଣ ଲେଖା ହେଇଛି। ଯଦି ମାଳିକାରେ ଏଇଆ ଲେଖା ହେଇଛି, ତେବେ ଇଏ ସବୁ ପୀଠରେ ଅଛି କୋଉଠି? ୟାକୁ ବି ଅନୁସନ୍ଧାନ କରି ଦେଖିଲୁ। ପ୍ରଥମ ଗୋଟିଏ ପାଇଲୁ ବଢ଼ିଆ ଜିନିଷ, ପ୍ରଭୁଙ୍କର ଗରୁଡ଼ ଗୀତା। ସେ ଗରୁଡ଼ ଗୀତାର ସପ୍ତମ ଅଧ୍ୟାୟରେ ଯାହା ସବୁ ଲେଖା ହେଇଛି, ଆମର ଯେଉଁ 99 ବାତ୍ୟା ହେଇଥିଲା ସେ ବାବଦରେ ଡିଟେଲ୍ସ ଲେଖା ହେଇକି ରହିଛି। ଏବଂ ଆପଣ ଆସୁଥିବ, ଯେଉଁମାନେ ଆସୁଥିବେ, ଚିତ୍ରତା ନଦୀ ଦେଖୁଥିବେ, ନଈ ପଠା ଏବଂ ନଈ ବନ୍ଧ ଯାକ ଖାଲି ଲିମ୍ବ ଗଛମୂଳ। ଆଉ ଏ ଯେଉଁ ଲିମ୍ବ ଗଛ ଏମିତି ହେବ ବୋଲି ଗୋସାଇଁ ବି ସେତେବେଳେ ଲେଖିଥିଲେ। 99 ବାତ୍ୟା ପରେ ସେ ଲିମ୍ବ ଗଛ ସବୁ ବୋଝେଇ ହେଇଗଲା। କ'ଣ ହେଲା ନା, ଲେମ୍ବାଳ ବୋଲିଣ ଯେଉଁ ଗ୍ରାମ ଖଣ୍ଡି କହିବା ତହିଁର ଗୁଣ, ସିଦ୍ଧ ସାଧୁ ଯାଇ ଅନିଶିଛନ୍ତି ଏ ମୋର ଅଚ୍ୟୁତ ଆଶ୍ରମ। ଚିତ୍ରତୋଳା କୂଳରେ ସେଉ ନିମ୍ବବନ ଅଛି ତାର ତଟ, ନିମ୍ବ ବୃକ୍ଷ ବୋଲେ ଏକ ଯେ ଦାରୁ ଅଛି ବଟର ନିକଟ। ସେ ବୃକ୍ଷେ ଅନେକ ଦେବ ରହିଛନ୍ତି, କଳନା ନାହିଁଟି ତାର। ବ୍ରହ୍ମା ବିଶ୍ୱମ୍ବର ଯେଉଁ ସ୍ଥାନ ଅଛି ତାହା କି ଭେଦ ପାଇବ। ୟାକୁ ପାଇଲା ପରେ ଦେଖିଲୁ 99 ପରେ ମାନେ ସୋମଟ ଛାଁକୁ ଛାଁ ଲିମ୍ବ ଗଛ ସବୁ ବୋଝ ହେଇଗଲା। ଏବେ ବି ଲିମ୍ବ ଗଛ ବିଦ୍ୟମାନ ଅଛି। ହଁ, ଆଚ୍ଛା, ଯେଉଁ ଦାରୁ ବୃକ୍ଷ ବାବଦରେ ପ୍ରଭୁ କହିଥିଲେ, ସେ ଦାରୁ ବୃକ୍ଷ ବି ରହିଛି। ତାର ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ବି ରହିଥିଲା। କ୍ରମଶଃ କ୍ରମଶଃ ସେ ଆସ୍ତେ ଆସ୍ତେ ଏଇ ଯେଉଁ ଆମର ନବକଳେବର ହେଲା, ନବକଳେବରରେ ପଣ୍ଡାମାନେ ଆସିଲେ, ପଣ୍ଡିତମାନେ ଆସିଲେ। ଏଠୁ ତିନିଥର ଚାରିଥର ଦେଖିଲେ ବୃକ୍ଷଦେବଙ୍କୁ, କିନ୍ତୁ ଦେଖିଲା ପରେ ୟାକୁ ନେଲେ ନାହିଁ। ଦୈବାତ ଏମାନେ ଦୁର୍ଭିକ୍ଷରେ ପଡ଼ିକି ଯାଇକିରି ନେଇଗଲେ କେଉଁଠୁ ନା ତିନିଟା ଯାକ ମହାନଦୀ କୂଳରୁ କଲେକ୍ସନ୍ କରି ନେଇଗଲେ। ଯାହା ଈଶ୍ୱର ଦେଖିଲେ ପ୍ରଭୁ, ତାପରେ ପରେ ଲିମ୍ବ ବୃକ୍ଷ ଚାଲିଗଲେ। ଆଉ ଯଦି କେହି ଭକ୍ତ ବତ୍ସଳ ହରି ଆସୁଛନ୍ତି, ଆସନ୍ତୁ, ଲିମ୍ବବନକୁ ଆସନ୍ତୁ, ପଦ୍ମବନ ପୀଠକୁ ଆସନ୍ତୁ, ଏଠି କିଛି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ବଡ଼ ବିଶେଷତ୍ୱ ହେଉଛି ଏ ଲିମ୍ବବଣର। କ'ଣ ହେଲା ନା, ଏନି ରୋଗ ବୈରାଗ୍ୟ ହଉ, ଯଦି ତୁମେ ଆସି ଏଠାରେ ପହଞ୍ଚି ପ୍ରଭୁଙ୍କୁ ଆଶ୍ରୟ କରି କେବଳ ଲିମ୍ବ ପବନ ତମଠି ବାଜିବ, ତମେ ନିଶ୍ଚିତ 100କୁ 100 ଭଲ ହେବ। କୌଣସି ଔଷଧ ଦରକାର ନାହିଁ ନା କିଛି ଦରକାର ନାହିଁ। ଏଇଭଳିଆ ଜିନିଷ ଇଏ ଲିମ୍ବ ପବନ ବାଜିଲେ ଅଟୋମେଟିକ୍ ତୁମେ ଆରୋଗ୍ୟ ହେବ, କୌଣସି ରୋଗ ବ୍ୟାଧି ରହିବନି। ଏବଂ ସମସ୍ତେ ଚେଷ୍ଟା କରିବା ଦରକାର, ଯେଉଁମାନେ ଆସୁଛନ୍ତି ତାଙ୍କ ଟିକେ ଲିମ୍ବ ପବନ ଟିକେ ବାଜୁ। ଯଦି ଥରକୁ ଦୁଇ ଥର ଲିମ୍ବ ପବନ ବାଜିଲା, ତାର ଉପକାରିତା କ'ଣ ପାଉଛନ୍ତି? ଯଦି ଉପକାରିତା ପାଉଛନ୍ତି, ଲାଗନ୍ତୁ। ଆଉ ଷ୍ଟପ୍ କରନ୍ତୁ, ଆଉ ଗୋଟେ କ'ଣ କରିବା ପୂର୍ବରୁ।